ଅଚ୍ୟୁତାନନ୍ଦଙ୍କ ମାଳିକା ଶାସ୍ତ୍ର ଖେଳିଲା ଭିତରେ ଅନେକ ଭକ୍ତମାନେ ସବୁ ଏକାଠି ହେବେ ବୋଲି ମହାପୁରୁଷ ଲେଖିଛନ୍ତି। କହୁଛନ୍ତି ମହିମା ପ୍ରକାଶ ନିଶ୍ଚୟ ସେହି ଦାସ। କହିଲେ ମହିମା ପ୍ରକାଶ ନିଶ୍ଚୟ ସେହି ଦାସ, ତିନି ସର୍ଷେ ଗଣା ସାର। କହିଲେ ମହିମା ପ୍ରକାଶ ନିଶ୍ଚୟ ସେହି ଦାସ। ତେଣୁ ଆମର ନନ୍ଦିନୀ ମା ଆଜି ସୁଦୂର ଭୁବନେଶ୍ୱରରୁ ମହାକାଳପଡ଼ା ଆମ ସହିତ ଛୁଟି ଆସିଛନ୍ତି। ମାଳିକାରେ ମଧ୍ୟ ତାଙ୍କ କଥା ଅଚ୍ୟୁତାନନ୍ଦ ଲେଖିଥିଲେ। ଯାହା କଥା ମାଳିକାରେ ନଥିବ, ଯିଏ ଭକ୍ତ ହେଇନଥିବ, ସେ ମୋ ସହିତ ଯୋଗସୂତ୍ର ରହିପାରିବନି, ଏ କଥା ମୁଁ ଜାଣିଛି। ତେଣୁ ତାଙ୍କର ଅନୁଭୂତି ଆମେ ଶ୍ରବଣ କରିବା ଚ୍ୟାନେଲ ମାଧ୍ୟମରେ। ନନ୍ଦିନୀ ମାଙ୍କର ଅନୁଭୂତି।
ଆଜ୍ଞା।
ଆଗୁଳି ଯାଅ।
ଆଜ୍ଞା, ଜୟ ଜଗନ୍ନାଥ, ଜୟ ବାଦଶାହ ବଟ, ଜୟ ଶନି ମହାରାଜ, ଜୟ ବ୍ରହ୍ମଚନ୍ଦ୍ର। ଆଜ୍ଞା, ମୁଁ ରାଉରକେଲା ରହେ, ଭୁବନେଶ୍ୱର ବି ମୋ ଘର ଅଛି, କିନ୍ତୁ ପ୍ରଭୁଙ୍କର କୃପା ମୋ ଉପରେ ପଡ଼ିନଥିଲା। ମୁଁ ସବୁବେଳେ ୟୁଟ୍ୟୁବ୍ ଦେଖେ, ମୁଁ ଯିବି ଯିବି, କେମିତି ଯିବି, ବାଟଟା କ'ଣ, ସବୁବେଳେ ମୁଁ ବି ୟୁଟ୍ୟୁବ୍ ଦେଖିକି ମେସେଜ୍ କରିଛି। ଚାରିଥର ବାହାରିଛି ଯିବି ଯିବି, ଅଧାରୁ ବି ତାଳଚେରକୁ ଯାଇକି ଫେରିଯାଇଛି, ଠାକୁରଙ୍କର ଆଜ୍ଞା ନାହିଁ। ତାପରେ ଆଉ ଦିନେ କହିଲି ନା, ଯାହା ହେଇଯାଉ, ବର୍ଷା ଝଡ଼, ମୁଁ ତ ଯିବି ଆଉ ଜିଦ୍ଦି କରିଗଲି। ମୁଁ ଗଲି, ଯାଇକି ପହଞ୍ଚିଲି। ଏମିତି 7 ଥର ଗଲି, ଚାରିଥରରେ ମୋର ଶ୍ୱାସ ଯେ ଆଉ ଏତେ କଷ୍ଟ ମୋତେ ହୁଏ। ମୋର ଡେକାଡୋନ୍, ଡେରିଫାଇଲ୍, ସର୍କୁଲା 50, 250 ସେ ସବୁ ନିଏ। ଇଭିନ୍ ଖାଇପାରିବିନି, କଦଳୀ ନାହିଁ, ଦହି ନାହିଁ, କିଛି ଖାଇପାରିବିନି। ମେଡ଼ିକାଲରେ ପଡ଼ିଥିଲି, ଏତେ ଆଡ଼େ ବୁଲିଲି, ହେଇପାରିଲାନି। ମୁଁ କହିଲି, ପ୍ରଭୁ ଆଇଦର ମୋତେ ରଖ, ନହେଲେ ନେଇଯାଅ, ଆଉ କଷ୍ଟ ଦିଅନି, ବହୁତ କଷ୍ଟ ହେଉଛି, କିଛି କରିପାରୁନି, ଚାରିପାଖେ ଚଢ଼ି ପାରୁନି, ଧିକ ଏ ଜୀବନ। ଯାହା ହଉ, ପ୍ରଭୁଙ୍କ କୃପା ପାଇଁ ବାଞ୍ଛା ବଟ ଯାଇ ସେଠି ମୁଁ ଚାରିଥରରେ ମୁଁ ଭଲ ହେଇଗଲି। କେମିତି ଭଲ ହେଲି ଆଶ୍ଚର୍ଯ୍ୟ କଥା। ମୁଁ ଦିନେ ଯାଇଥିଲି ସେ ଜଣ ମାଆଙ୍କ ଘରକୁ, ସୋନାଲି ମାଆଙ୍କ ଘରକୁ, ସରି, ମିତାଲି ମାଆଙ୍କ ଘରକୁ, ଚଢ଼ିଗଲି ଟଙ୍ଗ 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 ହେଇକି। ଦେଖିଲା ବେଳକୁ ମୋର କିଛି ବାହାରିଲା ନାହିଁ। ମୁଁ କହିଲି, କି ମିରାକଲ ଇଏ! ମୁଁ ଯାଉ ସମସ୍ତେ କହିଲି, ରାଉରକେଲା କହିଲି, ଭୁବନେଶ୍ୱର ସମସ୍ତଙ୍କୁ କହିଲି। ମୁଁ ଯାହା ହଉ, ମୋ ଗୋଡ଼ ହାତ ଏତେ ପେନ୍ ହୁଏ, ଏଇ ପେଟଟା ମୋର ଥିଲା, କ'ଣ କହିବି, ସେ ପ୍ରଭୁଙ୍କ ଦୟା ତିନିଥର ମରା ହେଇଛି, 7 ଥର ମୋର କୁଆଡ଼େ ଯାଇଛି ମୁଁ ଆଉ କହିନି। ମୁଁ ଘରେ ଆସି କହିଲି, ମୁଁ ଆଉ ଯିବିନି ମେଡ଼ିକାଲ, କାହିଁ ଦେଖେଇବି। ଡକ୍ଟର ଯାଇ କହିଲେ, କ'ଣ ଆସିଲୁଣି କାହିଁକି? ମୁଁ କହିଲି, କ'ଣ ସବୁ ଭଲ। ସେ ସବୁ କ'ଣ ହାତ ମାରିଲେ, କହିଲେ ହଉ ହଉ, ଆଉ ତୋର କରିବା ଦରକାର ନାହିଁ। ନିଜେ ଏସ୍ ଏନ୍ ମହାନ୍ତି ମୋତେ ମନା କରିଦେଲେ। ଯାହା ହଉ, ସେ ପ୍ରଭୁଙ୍କ କୃପା। ମୁଁ ମୋ ଜୀବନ ଯେ ପର୍ଯ୍ୟନ୍ତ ଯେତେ ବର୍ଷ ମୁଁ ବଞ୍ଚିଥିବି, ସେଇ ପ୍ରଭୁଙ୍କ କୃପା ଟିକେ କରିବି। ମୋତେ ଟିକେ ଛୋଟିଆ ମୂଷା, ମୁଁ କିଛି ନୁହଁ, ଭକ୍ତ ନୁହଁ, ଆଶ୍ରିତ ନୁହଁ, ମୁଁ ଟିକେ ଗୁଣ୍ଡୁଚି ମୂଷା ହେଇ ଟିକେ ମନରେ ଟିକେ ମୋତେ ସ୍ଥାନ ଦେବେ, ମୁଁ ସବୁ ପ୍ରଚାର କରିବି, ପ୍ରସାର କରିବି, ତା ପ୍ରଭୁଙ୍କ କୃପା ହେଲେ। ମୁଁ ଏତିକି ଚାହୁଁଛି, ଆଉ କିଛି ମୋ ଜୀବନରେ ଚାହୁଁନି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଦେଖିଲେ, ପ୍ରକୃତରେ ଜୀବନରେ ସମସ୍ତେ ଆଜି କଳ୍କୀ ହେବାକୁ ଚିନ୍ତା କରୁଛନ୍ତି, ପଞ୍ଚସଖା ହେବାକୁ ଚିନ୍ତା କରୁଛନ୍ତି, କିନ୍ତୁ ଅଚ୍ୟୁତାନନ୍ଦ କହିଲେ ତୁମ୍ଭ ଭୃତ୍ୟର ଭୃତ୍ୟ ପରିଭୃତ୍ୟ ଭଣେ ଦିନ ଅଚ୍ୟୁତ। ଆଜି ଆଉ ଜଣେ ଭକ୍ତ ମଧ୍ୟ ଆମ ସହିତ ଅଛନ୍ତି, ହିମାଂଶୁ ବାବୁ। ପ୍ରକୃତ ଯଦିଓ ଶ୍ରୀଧର ବାବୁ ମୋ ପାଖକୁ ଗଲେଣି ବହୁତ ଦିନ ହେଲାଣି, କିନ୍ତୁ ତାଙ୍କ ମାଧ୍ୟମରେ ଆଜି ଅଞ୍ଚଳରେ ବ୍ରହ୍ମଦଣ୍ଡ ଚିକିତ୍ସା ହେଇଛି। କାରଣ ସିଏ ଭକ୍ତ ନଥିଲେ, ଜାପିତା ପୂର୍ବ ଭାଗ୍ୟ ଦିଶେ ତା ପୁତ୍ର ସାଧୁ ସଙ୍ଗେ ବସେ, ଯାହାର ପୂର୍ବ ଜନ୍ମର ଭାଗ୍ୟ ନଥିବ। ଆମେ କହୁଛେ ରାବଣ, ଆରେ ରାବଣର ବାପା କିଏ? ବିଶ୍ରବା ଋଷି। ରାବଣର ପୂର୍ବ ଜନ୍ମ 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 ଖୋଜିଲେ ସିଏ ହଉଛି ଭଗବାନ ବୈକୁଣ୍ଠ ବିହାରୀ ନାରାୟଣଙ୍କ ଦ୍ୱାରପାଳ ଜୟ। ରାବଣ ବି ଦିନେ ମନ୍ଦୋଦରୀ କହିଥିଲା, ହେ ମନ୍ଦୋଦରୀ, ଯା ନାମେ ରାମ ମଧୁସୂଦନଞ୍ଚ, ଯିଏ ରାମ ସିଏ ହଉଛନ୍ତି ସ୍ୱୟଂ ନାରାୟଣ, ଆଉ ମୁଁ ହଉଛି କିଏ ଜାଣିଛୁ? କହିଲେ ବୈକୁଣ୍ଠର ଦ୍ୱାରପାଳ ନାମ ମୋର ଜୟ, କୁମ୍ଭକର୍ଣ୍ଣ ମୋର ଭାଇ ଅଟଇ ବିଜୟ। ତେଣୁ ସମସ୍ତଙ୍କର ପୂର୍ବର ଭାବନା ନଥିଲେ କୃଷ୍ଣ ଭାବର ସହ ନୁହେଁ ବେଦଭ୍ୟାସ, ପୂର୍ବ ଭାଗ୍ୟ ଯାର ଥିବ ତେବେ ତାର ତାଙ୍କୁ ଦୟା ଢଳି ଦିଶେ କାୟା ନିଶ୍ଚୟ ବାସନା ବାସିବ। ଯାହା ତାଙ୍କ ମାଧ୍ୟମରେ ସୁରଭି ମା ମଧ୍ୟ ଆମ ସହିତ ଅଛନ୍ତି, ସିଏ ବି ମଧ୍ୟ ଅଗ୍ରଣୀ କ୍ଷେତ୍ରରେ ପ୍ରଚାର ପ୍ରସାର ଦାୟିତ୍ୱ ନେଇଛନ୍ତି। ତାଙ୍କୁ ମଧ୍ୟ ଭଗବାନ ଅଶେଷ ଅଶେଷ ଆଶୀର୍ବାଦ କରନ୍ତୁ। ଗୋଟିଏ ମଠକୁ ମଧ୍ୟ ଉଦ୍ଧାର କରିବା ପାଇଁ ସାଧୁ ସନ୍ଥଙ୍କ ଯୋଗାଯୋଗରେ ସିଏ ଅଛନ୍ତି। ଇଏ ସବୁ ଭକ୍ତ ନହେଲେ ଆମେ ସବୁ ଇଏ ଭାବ ରାଜ୍ୟରେ ବସି ପାରିବା ନାହିଁ। ଇଏ କୌଣସି ଜ୍ୟୋତିଷ କଥା ନାହିଁ, ଏଠି ଟଙ୍କା ପଇସା ଦେଣ ନେଣ ନାହିଁ। ଏଠି କଣ ଦେଣ ନେଣ ନା, ତୋହ ଦେହେ ପରା ମୁହିଁ ରହିଥିବି, ମୋହ ଦେହେ ପରା ତୁହି।
ତୋହମ ହିସାବ କରିଣ ବସିଲେ ବେଳ ତ ଅଣ୍ଟିବ ନାହିଁ। ଏଠି ସମସ୍ତେ ପ୍ରଭୁର ହେଇଯାଇଛନ୍ତି। ଏଠି କୌଣସି ପଇସା ପତ୍ର, ମାନ ସମ୍ମାନ, ସ୍ୱାର୍ଥପରର କିଛି ଭାବନା ନାହିଁ। ନା ଏଠି ମୁଁ ସିଂହାସନରେ ବଇଛି, ନା ବଡ଼ ପଟୁଆରରେ ଭିଡିଓ ହଉଛି। ଇଏ ସବୁ କଣ ନା ଗୁପ୍ତ ଭକ୍ତ ମେଳ ହେଇଛନ୍ତି। ହେଲେ କେମନ୍ତ ଭକତ ମେଳ ହୋଇବେ ମଗ ଆଗେ ସେ କଥା କହିବ ଭାବେ। ଯୋଉ ଭକ୍ତମାନେ ଯେତେବେଳେ ଗୋପୀ ଗୋପାଳ ମାନେ ବିଷୟା ବାସନାରେ ମଜି ଯାଇଥିଲେ, ହେଲେ ସେ ଥିଲେ କଣ ନା ପୂର୍ବ ଜନ୍ମର ମୁନି ଋଷି କୃଷ୍ଣଙ୍କ ଆସି ପ୍ରକଟ ହେଇଗଲେ। ମହାପ୍ରଭୁ ବାଳଗୋପାଳ ଲୀଳା କଲେ ବାଳଗୋବିନ୍ଦ ରୂପରେ। ସମସ୍ତେ କଣ ହେଲେ ନା ସମସ୍ତେ ସେ ପ୍ରଭୁଙ୍କ ଲୀଳାର ସହଜରେ ଭାଗି ହେଇଗଲେ। ତେଣୁ ଆଜି ସେ ସମୟ ଆସିଛି, ଇଏ ମହାକାଳପଡ଼ା ମହାକାଳ ରୁଦ୍ରଙ୍କ କୃପା ନେଇ ଆଜି ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଇଛି। ଯେତେବେଳେ ଘରେ ଘରେ ଆଧ୍ୟାତ୍ମିକର ବାତାବରଣ ଆସିବ, ସେତେବେଳେ ଧୀରେ ଧୀରେ କଳି ଅପସରି ଯାଇ ସତ୍ୟ ଆସିବ। କଳି ଥାଇ ସତ୍ୟ ଆସିବ, କେହି ନ ପାଇବେ ତାର ଅନ୍ତ। ପ୍ରକୃତରେ ଇଏ ସତ୍ୟ ଯୁଗର ହିଁ ଲୀଳା ଖେଳା। ଇଏ ଚ୍ୟାନେଲ ମାଧ୍ୟମରେ ଯେଉଁମାନେ ଏ ଭିଡ଼ିଓ ଦେଖୁଛନ୍ତି, ଆପଣମାନେ ନିଶ୍ଚିନ୍ତ ଆସି ସେ ବାଞ୍ଛା ବଟ ପାଖରେ ଥରେ ଏକାଠି ହୁଅନ୍ତୁ, ଏକତ୍ର ହୁଅନ୍ତୁ, ଭକ୍ତ ଭକ୍ତକୁ ଚିହ୍ନନ୍ତୁ, ସାଧୁ ସାଧୁକୁ ଚିହ୍ନନ୍ତୁ, ସର୍ବେ ଏକମୁଖୀ ହରି ହରି ଡାକନ୍ତୁ। ଏତିକି ହିଁ ମୋର କାମନା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏବଂ କେନ୍ଦ୍ରାପଡ଼ା ଜିଲ୍ଲାରେ ଯେଉଁମାନେ ଏ ଭିଡ଼ିଓ ଦେଖୁଥିବେ, ପ୍ରତି ବୁଧବାର ଦିନ ଚିକିତ୍ସା ସେବା ଶିବିର ହେଉଛି। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ମହାକାଳପଡ଼ା ଗ୍ରାମ ପଞ୍ଚାୟତ ଗହ୍ମା ଗ୍ରାମରେ ପ୍ରତ୍ୟେକ ବୁଧବାର ଦିନ ସକାଳ 8 ଘଟିକାରୁ ଦିନ 10 ଘଟିକା ଚିକିତ୍ସା ସେବା ଆମର ଚାଲୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। କରିବାକୁ ଯାଉଛି କାହିଁକି ନା 342 ଅଧ୍ୟାୟ ଭାଗବତ ମହାପୁରୁଷ ଜଗନ୍ନାଥ ଦାସ ଲେଖିଲା ପରେ ଗୋଟିଏ ସୁନ୍ଦର ପଦ ଏ ଜୀବମାନଙ୍କ ଉଦ୍ଦେଶ୍ୟରେ ରଖିଲେ। କହିଲେ, ମୂଳଟି ଅଟଇ ବିଶ୍ୱାସ, କହଇ ଜଗନ୍ନାଥ ଦାସ, ବିଶ୍ୱାସ ବିନା କର୍ମ ଯେତେ ଫଳ ନ ଫଳେ କଦାଚିତେ। କହିଲେ ବିଶ୍ୱାସ ହଉଛି ଶ୍ରେଷ୍ଠ, ବିଶ୍ୱାସ ହଉଛି ସବୁଠାରୁ ବଡ଼ କଥା। ତେଣୁ ବିଶ୍ୱାସ ନଥିଲେ କୌଣସି କଥା ସମ୍ଭବପର ହେଇପାରିବ ନାହିଁ। ତେଣୁ ମୂଳଟି ଅଟଇ ବିଶ୍ୱାସ, କହଇ ଜଗନ୍ନାଥ ଦାସ। ଇଏ ବିଶ୍ୱାସ ଉପରେ ଗୋଟେ କାହାଣୀ ଶୁଣିବା। କୋଉମାନଙ୍କର ବିଶ୍ୱାସ କରି କାର୍ଯ୍ୟ ହୁଏ, କୋଉମାନେ ବିଶ୍ୱାସ କରିଲା ପରେ ମଧ୍ୟ ଫଳ ହୁଏ ନାହିଁ। ଦେଖାଯାଏ ୟା ମାସ କାମନା ପୂର୍ଣ୍ଣ ହୁଏ, କେତେକଙ୍କର ମନସ୍କାମନା ପୂରଣ ହୁଏ ନାହିଁ। ଯୋଉମାନେ ଯାଇଥାନ୍ତି ବିଶ୍ୱାସ କରିବା ଦ୍ୱାରା ତ ଯାଇଥାନ୍ତି ନା କଣ ଅବିଶ୍ୱାସ କରିବା ଦ୍ୱାରା ଯାଇଥାନ୍ତି? ହେଲେ ସେ ବିଶ୍ୱାସ ଭିତରେ କୋଉ କଥାଟା ନଥାଏ, କୋଉ କଥାଟା ନଥାଏ, ସେଟା ଆମେ ଚିନ୍ତା କରିବା। ଥରେ ଜଣେ ବହୁତ ବଡ଼ ମହାତ୍ମା ମହାପୁରୁଷ ରହୁଥିଲେ। ସେ ମହାପୁରୁଷଙ୍କୁ ଦେଖା କରିବା ପାଇଁ, ଭେଟିବା ପାଇଁ, ତାଙ୍କର ସାନ୍ନିଧ୍ୟ ପ୍ରାପ୍ତ କରିବା ପାଇଁ ସମସ୍ତ ପ୍ରକାର ଭକ୍ତମାନେ ସେଠିକି ଯାତାୟାତ କରନ୍ତି। ଦିନେ କାର୍ତ୍ତିକ ବ୍ରତ ମହାପୁରୁଷ ଆରମ୍ଭ କଲେ। ମହାପୁରୁଷ ଯେତେବେଳେ କାର୍ତ୍ତିକ ବ୍ରତ ଆରମ୍ଭ କଲେ, ସେ କଣ କଲେ ନା ଭୋର 4ଟାରୁ ଉଠିଲେ ଏବଂ ମହାପୁରୁଷଙ୍କ ଆଶ୍ରମରେ କ୍ଷୀର ବା ଦୁଗ୍ଧ ଦେବା ପାଇଁ ଗୋଟେ ଗୋପାଳୁଣୀ ଆସେ। ମହାପୁରୁଷ କହିଲେ, ମାରେ, ମତେ ଟିକେ ତୁ ସକାଳୁ ସକାଳୁ କ୍ଷୀର ଆଣି ଦେଇପାରିବୁ? ଗୋପାଳୁଣୀ ମା ଜଣ କହିଲା, ପ୍ରଭୁ ଠାକୁରେ, ଆପଣଙ୍କୁ କ୍ଷୀର ଦବାରେ ମୋର କୌଣସି ଅସୁବିଧା ନାହିଁ, କିନ୍ତୁ ଗୋଟିଏ ଅସୁବିଧା ମୋର ଅଛି। ମୁଁ ସକାଳୁ ଗାଈ ଦୁହିଁ କ୍ଷୀର ଆଣି ପଳେଇ ଆସିବି କଳସୀରେ ଧରି, କିନ୍ତୁ ଆପଣଙ୍କ ଆଶ୍ରମକୁ ଆସିବା ପୂର୍ବରୁ ଗୋଟିଏ ନଦୀଟିଏ ପଡୁଛି। ସେ ନଦୀରେ ଡଙ୍ଗା ଯୋଉ ନାଉରୀ, ସେ ତ ସକାଳୁ ଉଠି ନଥିବ। ନାଉରୀଟି ଯଦି ସକାଳୁ ଉଠି ନଥିବ, ତାହେଲେ ମୁଁ କିଭଳି ଭାବରେ ଡଙ୍ଗାରେ ଆସିବି? ସେତିକି ବେଳେ ବାବାଜୀ ହସିଲେ। ବାବାଜୀ କହିଲେ, ପ୍ରଭୁ ମୁଦ୍ରିକା ମେଲି ମୁଖ ମାହି, ଜଲଧି ଲଙ୍ଘ ଗଇ ଅଚରଚ ନାହିଁ। ଭଗବାନ ଶ୍ରୀରାମଙ୍କ ମୁଦ୍ରିକାଟାକୁ ହନୁମାନ ଗୋଟିଏ ମାଙ୍କଡ଼ ପାଟି ଭିତରେ ରଖିଦେଲା, ସପ୍ତ ସିନ୍ଧୁ ଡେଇଁଗଲା। ଜିନିଷର ଗୋପୁର ଶିରୀଷ କପିସା ଲଙ୍ଘେ ଗଏ କପି କହି ଜଗଦୀଶା। ସେ ଜଗନ୍ନାଥ, ସେ ରାମଙ୍କର ନାମକୁ ନେଇ ହନୁମାନ ସପ୍ତ ସିନ୍ଧୁ ଲଙ୍ଘିଗଲା, ତୁ ଛୋଟିଆ ନଦୀଟେ ପାର ହେଇପାରିବୁ ନାହିଁ? ଗଉଡ଼ୁଣୀ ବିଶ୍ୱାସର ଶ୍ରଦ୍ଧାର ସହିତ ଘରକୁ ଚାଲିଗଲା। ତା ପରଦିନ କାର୍ତ୍ତିକ ମାସ ଆରମ୍ଭ, କୁମାର ପୂର୍ଣ୍ଣମୀ ବାସି ଦିନ କାର୍ତ୍ତିକ ମାସ। ଗୋପାଳୁଣୀ କ୍ଷୀର ଦୋହନ କରି କଳସୀରେ କ୍ଷୀର ଧରି ଆସି ପହଞ୍ଚିଗଲା ବାବାଙ୍କ ଆଶ୍ରମରେ, କ୍ଷୀର ଦେଲା। ଗୋଟିଏ ମାସ ଯେତେବେଳେ କାର୍ତ୍ତିକ ମୂଲ୍ୟ ସ୍ୱରୂପ ବାବାଜୀ କିଛି ଦକ୍ଷିଣା ନେଇ କାହାକୁ ଦେଲେ? ଗୋପାଳୁଣୀକି ଦେଲେ। କହିଲେ, ମା, ତୋର କ୍ଷୀର ପଇସାଟା ତୁ ନେ। ଆଉ ଗୋଟିଏ ପୁଡ଼ିଆରେ କିଛି ପଇସା ଦେଲେ। କହିଲେ, ଏତକ ପଇସା ନେଇଯା, ତୁ ସେ ଡଙ୍ଗା ବାଲାକୁ ଦବୁ। ବିଚରା ବୁଢା ନାଉରୀଟା, 10-20 ଲୋକ ଏକତ୍ରିତ ହେଲେ ନା ଚଲେଇବା କଥା, କିନ୍ତୁ ତୁ ଗୋଟିଏ ଲୋକ, ତୋତେ 4ଟା ରାତିରୁ ମୁହଁ ଅନ୍ଧାରରୁ ନାଉରୀଟି ଡଙ୍ଗାରେ ବସେଇ ଏପଟ କୂଳକୁ ଛାଡୁଥିଲା, ସେ ନାଉରୀର ମଧ୍ୟ ମୁଁ କଲ୍ୟାଣ କରୁଛି, ତାର ମଧ୍ୟ ପୁଣ୍ୟ ହେଉ, ସାଧୁ ସେବା ପାଇଁ ସେ ତତ୍ପର ହେଲା, ତାକୁ ତୁ ଏତିକ ପଇସା ନେଇକିରି ଦେଇଦେ। ସେତିକି ବେଳେ ଗୋପାଳୁଣୀ କହିଲା, ମହାପ୍ରଭୁ, ମତେ କୋଉ ଡଙ୍ଗା ଆଣିନି, ମତେ କୋଉ ନାଉରୀ ନାଁରେ ପାରି କରିନା, ତୁ ଆସିଲୁ କେମିତି? କଦଳୀ ଭେଳାରେ ଆସିଲୁ ନା ପହଁରିକିରି ଆସିଲୁ, ନା ନଦୀରେ ପାଣି କମ ଥିଲା ପଶିକିରି ପଳେଇ ଆସିଲୁ? ନା ନଦୀରେ ମୁଁ ପଶିକିରି ଆସିଛି, ନା ପହଁରିକିରି ଆସିଛି, ନା କଦଳୀ ଭେଳାରେ ଆସିଛି। ହେ ମହାପ୍ରଭୁ, ମୁଁ ଜୟ ଶ୍ରୀରାମ ଜୟ ଶ୍ରୀରାମ କହିଦେଲି, ପାଣି ଉପରେ ଚାଲି ଚାଲି ପଳେଇ ଆସିଲି। ବାବାଜୀ ଆଶ୍ଚର୍ଯ୍ୟ ହେଲେ। କଣ କହିଲେ? କହିଲେ, ଦିନକୁ ମୁଁ କେତେ ମାଳ ଜପ କରୁଛି, ଜନ୍ମ ହେଲା ଠାରୁ ଜପ କରୁଛି, ଆଜୀବନ ବ୍ରହ୍ମଚାରୀ ହେଲି, ଅରୁଆ ଅନ୍ନ ଖାଇଲି, ଏକ ବକ୍ତ ଖାଇଲି, କେତେ ଏକାଦଶୀ ବ୍ରତ କରିଛି, ଇଏ ପାଦରେ ଚାଲି ଚାଲି ଭାରତ ବର୍ଷର ଚାରିଧାମ ଭ୍ରମଣ କରିଛି, ଅଥଚ ମୁଁ ପାଣି ଉପରେ ଚାଲି ପାରିଲି ନାହିଁ। ତୁ ଗୋପାଳୁଣୀଟିଏ, ତୋର ସ୍ୱାମୀ ଅଛି, ପୁଅ ଅଛି, ଝିଅ ଅଛି, ନାତି ନାତୁଣୀ ଅଛନ୍ତି, ସକାଳୁ ଗୋଠ କାମ କରୁଛୁ, ଘର କାମ କରୁଛୁ, ଦୁଧ ଦହି ବିକିବାକୁ ଯାଉଛୁ, ଦିନମାନରେ ଥରେ ରାମ ନାମ ନବା ପାଇଁ ତୋ ପାଖରେ ସମୟ ନାହିଁ। ତୁ ଅଥଚ ପାଣି ଉପରେ ଚାଲି ପଳେଇ ଆସିଲୁ, ଦେଖିବା ଚାଲିଲୁ ପାଣି ଉପରେ। ବାବାଜୀ ଚାଲିଲେ ଗୋପାଳୁଣୀ ପଛେ ପଛେ ନଦୀ କୂଳକୁ। ନଦୀ ପାଖରେ ପହଞ୍ଚିଗଲା ଗୋପାଳୁଣୀ। ନଦୀ ପାଖରେ ପହଞ୍ଚିଗଲା ପରେ କଣ କଲା ନା ଜୟ ଶ୍ରୀରାମ କହି ପାଣି ଉପରେ ଚାଲି ଚାଲି ପଳେଇଗଲା। ବାବାଜୀ ଆଶ୍ଚର୍ଯ୍ୟ, କହିଲେ, ମୁଁ ଏତେ ଥର ରାମ ନାମ ଜପ କଲି, ଏତେ ଲୋକଙ୍କୁ ରାମ ତାରକ ମନ୍ତ୍ର ଲକ୍ଷ ଲକ୍ଷ ଲୋକଙ୍କୁ ଦୀକ୍ଷା ଦେଲି, ଚାରି ଦିଗରେ ମୋ ନାଁରେ ଚହଳ ପଡୁଛି, ଅଥଚ ମୁଁ ପାଣି ଉପରେ ଚାଲି ପାରିଲି ନାହିଁ, କିନ୍ତୁ ଗୋପାଳୁଟିଏ ପାଣି ଉପରେ ଚାଲି ପଳେଇଗଲା। ହେ ସଜ୍ଜନ, କେମିତି ସିଏ ଆସିଲା? ଏଥିରୁ କଣ ଆପଣ ବସିଲେ ନା ଗୁରୁ ଜ୍ଞାନୀ ତତ୍ତ୍ୱବାକ୍ୟେ ଯାହାର ବିଶ୍ୱାସ, ଅବଶ୍ୟ ହୋଇ ତାକୁ ବ୍ରଜଭୂମି ବାସ। ଗୁରୁ ଯାହା ହେଇଥାନ୍ତୁ ନା କାହିଁକି, ଗୁରୁ ମନୁଷ୍ୟ ବୁଦ୍ଧ୍ୟସ୍ତୁ ପ୍ରତିମାସୁ ଶିଳା ଜ୍ଞାନେ। କହିଲେ, ପ୍ରତିମାକୁ କେବେ କାଠ ପଥର ବୋଲି ଭାବିବ ନାହିଁ, ଗୁରୁଙ୍କୁ କେବେ ମନୁଷ୍ୟ ଶରୀର ବୋଲି ଭାବିବ ନାହିଁ। ଯଦି କାଠ ପଥରରେ ବ୍ରହ୍ମ, ଗୁରୁଙ୍କ ଭିତରେ ପରମ ବ୍ରହ୍ମକୁ ଦର୍ଶନ କରିପାରିବ, ତାହେଲେ ଗୁରୁ ବାକ୍ୟ ଦ୍ୱାରା ଅସମ୍ଭବ ସମ୍ଭବ ହେଇଯାଏ। ପ୍ରେମାଚାର୍ଯ୍ୟ ମଦୃଷ୍ଟ ଲିଖନ ହୋଇଯାଏ ଆନ। ଆପଣ ଜାତକ ନେଇ ପଣ୍ଡିତ କାଲିନୀଳ ପଥରଟା ଦେବେ, କହିବେ ନେ କବଚ ପିନ୍ଧ, ନେ ଡେଉରିଆ ପିନ୍ଧ, ନେ ଗଛ ଚେର ଧାରଣ କର, ନେ ପଥର ନେ, ଷ୍ଟୋନ ନେ ଧାରଣ କର, ନୀଲମ ନେ, ରୁବି ନେ, ମାଣିକ ନେ, ମୋତି ଦେ, କେତେ ପ୍ରକାର କହିବେ। କିନ୍ତୁ ପଣ୍ଡିତ କହିପାରିବ ନାହିଁ କାଲି ସକାଳେ କଣ ହେବ। କିନ୍ତୁ ଯଦି ହେ ସଜ୍ଜନ, ଗୁରୁ ଗୋବିନ୍ଦଙ୍କର କୃପା ହେଇଯାଏ, ଗୋବିନ୍ଦଙ୍କର କୃପା ସିଧା କାହାକୁ ହୁଏ ନାହିଁ, ଗୁରୁଙ୍କ।